ବାସ୍ନା ବୋଲି କହ ନା, ଟେଷ୍ଟ ହେଇଛି ଆ କହ।
ତାହେଲେ ଭିଡ଼ିଓ ରେକର୍ଡ଼ିଂ ହେଇନି ସବୁ।
ସିଆଡ଼େ ଅନ୍ ଅଛି ନା। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome to my YouTube channel Durga Papun Araf DP blogs Odia. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆଜିର ମାନେ ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଡେଲି ଦୁଇ ଦୁଇଟା ଭିଡ଼ିଓ ଏବେ ଛାଡ଼ୁଛି 2 ଦିନ ହେଲା। ତ ସକାଳେ 10ଟାରେ ମୋର ଟାଇମ୍ ଫିକ୍ସ କରିଛି, ଆଉ ରାତିରେ 8:30ରେ ମାନେ ସେକେଣ୍ଡ ଭିଡ଼ିଓଟା ମୁଁ ଅପଲୋଡ଼ କରୁଛି। ତ ସେଥିମଧ୍ୟରୁ ମାନେ ଆକ୍ଚୁଆଲି କଥା କ'ଣ କି ଆପଣ ଟିକେ ଫୁଲ୍ ଭିଡ଼ିଓଟା ଦେଖୁନାହାନ୍ତି, ତ ସେଇଥିପାଇଁ ମୁଁ ଭାବିଲି ପାର୍ଟ ପାର୍ଟ କରି ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଭିଡ଼ିଓଟା ଦେଖିବେ। ଆଜି ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଛି, ଏଇ ବିଲମାଳରୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଛି, କାରଣ ବର୍ତ୍ତମାନ ସମୟ ହେଲାଣି 5:27। ତ ମୋତେ ଏବେ ଭିଡ଼ିଓଟା ଷ୍ଟାର୍ଟ କରିବାକୁ ପଡ଼ିଲା, କାରଣ ମୁଁ 2-3 ଦିନ ହେଲା ବର୍ତ୍ତମାନ କାମ ମାନେ ଜୋରଦାର ଟିକେ କାମରେ ଲାଗି ପଡ଼ିଛି। ମୋ ସହିତ ଆସିଛି ମିଟୁ ଆଉ ମୋର ଜଣେ ସାନ ଭାଇ ଲିପୁ ବୋଲିକି ତା ନାଁ, ସିଏ ଆସିଛି। ଆଉ ଦେଖାଯାଉ କ'ଣ ହେଉଛି, ପୁରାପୁରି ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ମଜା ଲାଗିବ ମେ ବି। ତ ଏମିତି ଆଉ ଏପଟ ସାଇଡ଼୍ ଆପଣମାନେ ପୂର୍ବ ପ୍ରିଭିୟସ୍ ମୋର ଯେଉଁ ୟଷ୍ଟରଡେ ଭିଡ଼ିଓରେ ଆପଣ ଦେଖି ସାରିଛନ୍ତି। ତ ଏଇଟା ମାନେ ଏ ଟାଇପ୍ର ଭିଡ଼ିଓ କ'ଣ କହିବି ଶଳା, ମୁଁ ବି ଭୁଲି ଯାଉଛି, କାରଣ ଶୋଇକି ଉଠିକି ଆଇଲି ହାରି ମୋର ମାନେ ଟିକେ ମାନେ ଶୋଇ ପଡ଼ିଥିଲି। ତ ମିଟୁ ହିଁ ଉଠେଇଲା, ଚା ଯିବା କହିଲା, ତ ମୁଁ ପଳେଇ ଆଇଲି। ଆଉ ବର୍ତ୍ତମାନ ଯେଉଁ ଜାଗାରେ ଆମେ ଗୋଟେ ଜିନିଷ କରାହେଉଛି ହେଲା, ବିଲମାଳରେ ଗୋଟେ ଜିନିଷଟା କରାହେଉଛି, ଆପଣମାନେ ଦେଖିବେ। ଆଉ ଧୀରେ ଧୀରେ ଭିଉଅର୍ସ ଆସୁଛନ୍ତି। ଆଉ ଏ ଜାଗାଟା ତ ଆପଣମାନେ ଦେଖିଛନ୍ତି, ବହୁତ ଥର ଆମେ ଆସୁଛୁ ଏଇ ଜାଗାଟା। ତ କ'ଣ ହେବ ଆଜିର ଭିଡ଼ିଓଟା ପୁରା ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଟିକେ ମାନେ ଗୋଟେ କଥା କହିବାକୁ ଚାହୁଁଛି, ମାନେ ନିହାତି ଦରକାର ସେଇଟା କହିବା ପାଇଁ। କଥାଟା ହେଉଛି, ଆପଣମାନଙ୍କୁ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ନୂଆ ଜଏନ୍ ହେଉଛନ୍ତି, ନୂଆ ନୂଆ କନେକ୍ଟ ହେଉଛନ୍ତି, ତ ସେମାନଙ୍କୁ ବହୁତ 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 ଧନ୍ୟବାଦ, ଦିଲ ସେ ଧନ୍ୟବାଦ। ଆଉ ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍, ବ୍ଲଗିଂ ଚ୍ୟାନେଲ୍ ଗୁଡ଼ିକ ମାନେ ସେ ମାନେ କମେଣ୍ଟସ୍ ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଦିଲ ସେ ଧନ୍ୟବାଦ। ଆଉ ଯେଉଁମାନେ ବି ନୂଆ ମାନେ ସବସ୍କ୍ରାଇବର୍ ଆଉଛନ୍ତି, ମୋର ପ୍ରାୟ କମେଣ୍ଟସ୍ ଆପଣ ଦେଖନ୍ତୁ, ସେମାନଙ୍କର ବି ଯେଉଁ ବ୍ଲଗିଂ ଚ୍ୟାନେଲ୍ ଆପଣ ପାଇବେ, ସେମାନଙ୍କର ଚ୍ୟାନେଲ୍କୁ ଯାଇକି ମାନେ ସବସ୍କ୍ରାଇବ୍ କରନ୍ତୁ। ବଢ଼ିଆ ବଢ଼ିଆ ଭିଡ଼ିଓ ବନାଉଛନ୍ତି, ସମସ୍ତଙ୍କର ଭିଡ଼ିଓ ମୁଁ ବି ଦେଖେ, ପର୍ସନାଲ୍ ଭିଡ଼ିଓ ଦେଖେ, ପର୍ସନାଲି କମେଣ୍ଟ କରେ। ତା ସହିତ ତ କମେଣ୍ଟସ୍ ଆସୁଛି, ଭାଇ ମୁଁ ଆପଣଙ୍କର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଇଛି, ଆଉ ଆପଣ ବି ମୋ ଚ୍ୟାନେଲ୍ଟା ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଭାଇ, ଏ ସବସ୍କ୍ରାଇବର ଉପରେ କିଛି ବି ଡିପେଣ୍ଡ ନାହିଁ। ଏବେ ଆପଣଙ୍କର ସବସ୍କ୍ରାଇବର କମ୍ ଅଛି, ଯଦି ଆପଣ ପରିଶ୍ରମ କରିକି ହାର୍ଡ଼ୱାର୍କ କରିକି ଯଦି ଆପଣ ଡେଲି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଗୋଟେ ଯୋଡ଼େ ଗୋଟେ ଯୋଡ଼େ ଡେଲି ଅପଲୋଡ଼ କରୁଛନ୍ତି, ଆଜି ସବସ୍କ୍ରାଇବର ନାହାନ୍ତି ତ ଦିନ ଆସିବ ଆପଣଙ୍କର ସବସ୍କ୍ରାଇବର ବଢ଼ି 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 ଯିବେ, ବହୁତ ସବସ୍କ୍ରାଇବର ହେଇଯିବେ। ତ ସବସ୍କ୍ରାଇବର ଉପରେ ଚିନ୍ତା କରନ, ଭିଉଅର୍ସ ଉପରେ ଚିନ୍ତା କରନ, ବାସ୍ ଖାଲି ଭିଡ଼ିଓ ଅପଲୋଡ଼ କରିଚାଲ। ଆଉ ରହିଲା ମୁଁ ଯେଉଁ ଜଏନ୍ କରିବି ଭିଡ଼ିଓ, ମାନେ ଆପଣ କହୁଛନ୍ତି ଭାଇ ମୁଁ ଜଏନ୍ କରିଦେଇଛି, ଆପଣ ବି ଜଏନ୍ କରନ୍ତୁ। ତ ଯେଉଁମାନେ ବି ଏ ଟାଇପ୍ର କମେଣ୍ଟସ୍ ଦେଉଛନ୍ତି, ମୁଁ ଆକ୍ଚୁଆଲି ପର୍ସନାଲ୍ ଭିଜିଟ୍ କରିକି ସେମାନଙ୍କର ମାନେ ଭିଡ଼ିଓ ଦେଖୁଛି, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଉଛି ମଧ୍ୟ, ତା ସହିତ ମୁଁ ବି ସେମାନଙ୍କୁ ରିପ୍ଲାଏ ଦେଉଛି, ଭାଇ ମୋ ଚ୍ୟାନେଲରେ ଆପଣ ଜଏନ୍ କରନ୍ତୁ ନାହିଁ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁନି। ଯଦି ମୋ ଭିଡ଼ିଓ ଭଲ ଲାଗୁନି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭାଇ ଲାଭ କ'ଣ? ସେଇଥିପାଇଁ ମୁଁ ଆପଣମାନଙ୍କୁ ପର୍ସନାଲ୍ ଗୋଟେ କଥା କହୁଛି, ରେକମେଣ୍ଡେସନ୍ ବି କରୁଛି। ଯଦି ଆପଣମାନେ ମୋ ବ୍ଲଗ୍ସ ସଜେସନ୍ରେ ଯାଉଛି, ଯଦି ରେକମେଣ୍ଡେସନ୍ରେ ଆପଣଙ୍କ ମୋବାଇଲକି ଯାଉଛି, ଯଦି ଆପଣଙ୍କୁ ବ୍ଲଗ୍ସ ଆପଣ ଦେଖିଲେ ବ୍ଲଗ୍ସଟା ଭଲ ଲାଗିଲା, ତାହେଲେ ଯାଇକି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଭାଇ ମୋ ଚ୍ୟାନେଲକୁ ଭାଇ ସବସ୍କ୍ରାଇବ୍ ଏମିତି ନର୍ମାଲି କାହା କମେଣ୍ଟସ୍ ଦେଖିକି ମୁଁ ଯଦି କମେଣ୍ଟସ୍ ଦେଇଦିଏ ସେଇଟା ପଳାଇବେ, ସେମିତି ଯାଇ କରନ୍ତୁ ନାହିଁ, କିଛି ଲାଭ ନାହିଁ। ଆଉ ଗୋଟେ ଆପଣଙ୍କୁ ମୁଁ କଥା କହୁଛି, ଆପଣ ସବସ୍କ୍ରାଇବର, ଭିଉଅର୍ସ, ୱାଚ୍ ଟାଇମ୍ ଏ ଉପରେ କିଛି ବି ଚିନ୍ତା କରନ୍ତୁ ନାହିଁ। ବାସ୍ ଖାଲି ଆପଣଙ୍କର କାମ ହେଲା ଭିଡ଼ିଓ ଅପଲୋଡ଼ କରି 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 ଚାଲନ୍ତୁ। ଆଉ କିଛି ମାନେ ବ୍ୟାଡ଼୍ କମେଣ୍ଟସ୍, ଖରାପ ଜିନିଷ ଉପରେ ଆପଣ କିଛି ବି ନଜର ପକାନ୍ତୁ ମାନେ ପକାନ୍ତୁ ନାହିଁ। କିଏ ବି ଯଦି ଆପଣଙ୍କୁ କିଛି ବି ବ୍ୟାଡ଼୍ କମେଣ୍ଟସ୍ ଦେଉଛି, ହଁ ବର୍ତ୍ତମାନ ଡାକିଲେଣି ମୋତେ, ହଁ ଡିଆସିଲା ମୁଁ ଧରିଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା ସିଆଡ଼ରେ କ'ଣ ହେଉଛି, ମିଟୁ ରାଗିଲାଣି। ତ ବାସ୍ ଏତିକି ହିଁ କଥା, ଆପଣ ସେଥିରେ କିଛି ଧ୍ୟାନ ଦିଅନ୍ତୁନି, ଆପଣଙ୍କର କାମ କରନ୍ତୁ, ଆଗକୁ ନିଶ୍ଚୟ ଆପଣ କିଛି ନା କିଛି ସକ୍ସେସ୍ ପାଇବେ, ଆଉ ଭଲସେ ସକ୍ସେସ୍ ପାଇବେ। ଆଉ ଯେଉଁମାନେ ବି ମୋତେ ଷ୍ଟ୍ରେନ୍ଥ ଦେଉଛନ୍ତି, ବଳ ଦେଉଛନ୍ତି, ସେମାନଙ୍କୁ ଦିଲ ସେ ଧନ୍ୟବାଦ। ଆପଣଙ୍କ ମାନେ କଥା ପାଇଁ, ଆପଣଙ୍କର ମିଠା ମିଠା କମେଣ୍ଟସ୍ ପାଇଁ ମୁଁ ଆଜି ଯାହା ବି କିଛି ଟିକେ ଭିଡ଼ିଓ ଦୁଇ ଓଳି କରିପାରୁଛି। ତ ଚାଲନ୍ତୁ ସେପଟେ ଗଲେ ଭିଡ଼ିଓଟା ଆପଣମାନେ ଦେଖିବେ, ମିଟୁ ବି କରୁଛି ସେପଟେ। ଫ୍ରେଣ୍ଡସ୍, ଆମେ ଆଜି ଆସିଥିଲୁ କ'ଣ ନା ତାଙ୍କ ମିଟୁର ବିଲ ଦେଖିବା ପାଇଁ ଆସିଥିଲୁ ତିନି ଜଣ, ଲିପୁର, ମୋର, ମିଟୁର ବିଲ। ମାନେ ଭାଇ ଆମକୁ ମାନେ ବି ଅକ୍ଷର ଜଣା ନାହିଁ।
ତଥାପି କିଛି କିଛି ଶିଖିବାକୁ ପଡ଼ୁଛି, କାରଣ ମେ ବି ଫ୍ୟୁଚରରେ ଆମେ ଚାଷ କାମ କରିପାରିବୁ। ମାନେ କିଛି ଗୋଟେ ଜାଣିଥିଲେ ହିଁ ଚାଷ କାମଟା କରିହେବ। ତ ବିଲ ଫିଲ ଦେଖିକିରି ଏ ଆଟମୋସ୍ଫିୟର ସହିତ ଟିକେ ମାନେ ଯଦି ମିଳାମିଶା ରିଲେସନସିପ୍ ରହିବ, ରିଲେସନସିପ୍ ଯଦି ଥିବ, ଓପେନ୍ କ୍ୟାମେରାରେ କରେ। ହଁ, ଠିକ୍ ଅଛି। ହଁ, ଯଦି ରିଲେସନସିପ୍ ଥିବ ତାହେଲେ ଆମକୁ ଫ୍ୟୁଚରରେ ମେ ବି ସୁବିଧା ହେଇପାରେ। ତ ସେଇଥିପାଇଁ ଆମେ ଟିକେ ବିଲ ଫିଲ ଆଡ଼େ ଟିକେ ଆସିକି ଭିଡ଼ିଓ ଫିଡ଼ିଓ ବନଉଛୁ ଏଇଥିପାଇଁ। ତାପରେ ମିଟୁ ମନ ଦୁଃଖ କଲାଣି, ତ କିଛି ମନ ଦୁଃଖ କରିବାର କିଛି ନାହିଁ। ମିଟୁର ଚ୍ୟାନେଲ୍ ତ ଆସୁଛି, ଆପଣମାନେ ରେଡ଼ି। ତାର ବହୁତ ପ୍ରମୋସନ୍ ହେଲାଣି, 2 ଦିନ ହେଲାଣି, କିନ୍ତୁ ଦୁଇ ତିନି ଜଣ ପଚାରିଲେଣି ତା ଚ୍ୟାନେଲ୍ କାହିଁ, ମିଟୁ ସେଠର ଚ୍ୟାନେଲ୍ କାହିଁ, ଚ୍ୟାନେଲ୍ କାହିଁ। କିନ୍ତୁ ଆର ଚ୍ୟାନେଲ୍ ଆଜି ଭିଡ଼ିଓ ଅପଲୋଡ଼ କଲା, ଆଜି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି। ତ କଥା ହେଉଛି, ଆଜି ଆମେ ଡିସାଇଡ଼୍ କଲୁ ଯେ ବିଲ ଦେଖିବାର ହେବ, ମିଟୁ ଘର ବିଲ ହେଲା, ଆମ ବିଲ ନାହିଁ। ତ ବିଲ ଦେଖିବାର ହେବ, ତା ସହିତ ଆମେ ଗୋଟେ ଅଣ୍ଡା ଭାଜିକିରି ଖାଇ ବୋଲି ଭାବିଲୁ। ତ ସେଇଥିପାଇଁ ମାନେ ଅଣ୍ଡା ଆଣିଛୁ ଆମେ, କିନ୍ତୁ କିଛି ବି ଆଣିନୁ ଭାଜିବା ପାଇଁ, ମାନେ କାଠ ଆଣିନୁ, ଜାଳ ଆଣିନୁ ଯେଉଁଥିରେ ଭଜା ହେଉଛି। ତ ଖାଲି ନର୍ମାଲ୍ ଆମେ ଧରି ପଳେଇ ଆସୁଛୁ, ସେଇଟା ଯୋଗାଡ଼ କରୁଛୁ। ବର୍ତ୍ତମାନ ମୋ ସହିତ ଅଛନ୍ତି ଲିପୁ, ଆପଣ ଜାଣିଛନ୍ତି, ସେ ଜଣେ ସୁନାମଧନ୍ୟ ଗାୟକ। ତା ସହିତ ମିଟୁ। ମିଟୁ ଆଗରେ ଆଗରେ ଯାଉଛନ୍ତି, ଆଉ ଆପଣମାନେ ମୋର ଦେଖୁଛନ୍ତି ଏ ଅବସ୍ଥା। ଏଇ କାଠ ବର୍ତ୍ତମାନ ଆଣା ହେଉଛି ଏଇ।
ଏଇଟା କିଛି ଫଟୋ କାଢି ରଖିଛ?
କାଠ। ତା ସହିତ ମିଟୁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛି, ଭିଡ଼ିଓଟା ବର୍ତ୍ତମାନ ହେଉଛି। ଏଇ ମିଟୁ, ହାଏ କରିଦେ।
ହାଏ।
ବାଏ କରିଦେ। ବାପା ଛାଡ଼ା ହେଲା ତମର। ଆଉ ଯେଉଁ ବାପା ସେଦିନ କାନ୍ଦୁଲ ପକାଉଥିଲେ, ଯେଉଁ ସେଦିନ ସବୁ ଲେଖିଛନ୍ତି, ଭଲ ଚାଲିଛି। ଆଉ ଆଜି ଗଲେ ସେ କାମ ଆଗେ ନା କ'ଣ ସରିନି କି? ଆହୁରି କାନ୍ଦୁଲ ପକା ଟିକେ ଅଛି। ଓ ହଉ ହଉ ବାପା। ହଁ, ଏଇ ହେଲା କଥା। ଏ କାନ୍ଦୁଲ ଫାନ୍ଦୁଲ ତ ପଡ଼ିଛି, ତା ସହିତ ଏପଟ ସାଇଡ଼୍ ପୁରା କାହାର ଗୋଟେ ଲାଗିଛି ଧାନ ଫାନ ସବୁ। ତ ଅନ୍ୟ ଜଣର ପ୍ରପର୍ଟି ଆମେ ବି ଦେଖେଇ ପାରିବାନି, କାରଣ କାହା ମନରେ କ'ଣ ଥାଇପାରେ।
ଫ୍ରଣ୍ଟ କ୍ୟାମେରା କି ଦଉନି ହେଲା ମୋର।
ଫ୍ରଣ୍ଟ କ୍ୟାମେରାରେ କିଛି ଦଉନି ତୋର। ଏଇଟା ବାହାର କଲେ ଦୁଇବ, ଏଇଟା ଯୋଉ ତୋର ଲାଗେ।
ଏଇଟା କିଛି ଲିଙ୍କ ନାହିଁ।
ସେଇଥିପାଇଁ ଟିକେ ତଥାପି ଚଳିବ, ଆଡ଼ଜଷ୍ଟ କରୁ ଆଉ ନା କ'ଣ। ମିଟୁ ବ୍ଲଗିଂ କରୁଛି ତ ସେଇଥିପାଇଁ ସିଏ କହୁଛି ଫ୍ରଣ୍ଟ କ୍ୟାମେରା ଦେଖାଯାଉନି। ତ ଫାଷ୍ଟ ଷ୍ଟାର୍ଟିଂ ଟିକେ ସାକ୍ରିଫାଇସ୍ କରିବାକୁ ପଡ଼ିବ କ୍ୱାଲିଟିରେ, ଭିଡ଼ିଓ କ୍ୱାଲିଟିରେ, ଭିଡ଼ିଓରେ। ତ ଆଗେ ଆଗେ ଯାଉଛନ୍ତି ଲିପୁ, ପଛେ ପଛେ ଯାଉଛନ୍ତି, ମଝି ମଝି ଯାଉଛନ୍ତି ମିଟୁ, ଏବଂ ପଛେ ପଛେ ଯାଉଛନ୍ତି ଆପଣମାନଙ୍କର ଛୋଟିଆ ୟୁଟ୍ୟୁବର ଗୋଟେ ବ୍ଲଗ, ମାନେ ଜଷ୍ଟ ନୂଆ ନୂଆରେ ୟୁଟ୍ୟୁବ୍ ଦୁନିଆରେ ପାଦ ଦେଇଥିବା ମଣିଷଟିଏ। ବ୍ଲଗର ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବାନି, ଯେଉଁ ପର୍ଯ୍ୟନ୍ତ ଆମେ ଟିକେ ଭଲ ସବସ୍କ୍ରାଇବର ଗେନ୍ କରିନାହାନ୍ତି। ଦେଖିବା, ଫ୍ୟୁଚରରେ କରିବା। ଆଉ ଆଜିର ଅଣ୍ଡା ମାଡ଼ଟା ଆମେ ଟିକେ ଏପଟେ କଥାବାର୍ତ୍ତା ହେଇକି ଟିକେ ଅଣ୍ଡା ମାଡ଼ଟା କରିବୁ। ମିଟୁ, ଏ ବିଲଟା କାହାର? ଦଳା ସାହିର। ଏ ଭାଇ, 15 ଥର କହିଲାଣି, 20 ଥର କୁହା ହେଲାଣି। ମିଟୁ, ଆଜି ତ ଗୋଟେ ଭିଡ଼ିଓ ହେବ, କାଲିକି ଯୋଗାଡ଼େ ଲାଗିବାକୁ ପଡ଼ିବ, କାରଣ ଡେଲି ଦୁଇ ଦୁଇଟା ଭିଡ଼ିଓ ଅପଲୋଡ଼ ହେଉଛି। ଏ ଭିଡ଼ିଓଟା ସକାଳ ଟାଇମ୍ରେ ଅପଲୋଡ଼ ହେବ, ବୁଝିଲୁ? ଉପରଓଳି ଆଉ ଗୋଟେ ଭିଡ଼ିଓ ସେଟିଂ କରିବାକୁ ପଡ଼ିବ। ଭିଡ଼ିଓ ସେଡ୍ୟୁଲ୍ ବର୍ତ୍ତମାନ କଥା ଚାଲିଛି। ବ୍ଲଗ୍ସ ଆଉ ଡାବ ଡାବ। ଆମର ପ୍ଲେସ୍ଟା ହେଉଛି ଏ ଯେଉଁଠି ଆମର ଅଣ୍ଡାଟା ହେଉଛି, ଏଇ ଜାଗାଟା। ଏଇ ଜାଗାଟାରେ ଆମର କିଛି ନାହିଁ। ମିଟୁ କାମରେ ଲାଗିଛନ୍ତି, ନୂଆ ନୂଆରେ ଚଲେଇଛନ୍ତି ଚ୍ୟାନେଲ୍ ତାଙ୍କର। ତା ସହିତ ମିଟୁ, ଏଇ ହାଏ କହିଦେ ପିଲା।
ହାଏ।
ହଁ, ହାଏ କହିଦେଲାଣି ଟୋକା।
ଭିଡ଼ିଓ କଲି।
ଭିଡ଼ିଓ କାମ ଚାଲିଛି ବର୍ତ୍ତମାନ। ମୁଁ ଯଦି ଖାଲି ଭିଡ଼ିଓରେ ଲାଗିବି, ମିଟୁ ମୋତେ ଖାଇବାକୁ ଦେବନି, କହିବ ତୁ ତ ଭିଡ଼ିଓ କରୁଥିଲୁ, କ'ଣ ଖାଉ? ତ ମୁଁ ବି ଟିକେ କାମ କରୁଛି ଏବେ। ଆପଣମାନେ ଦେଖନ୍ତୁ, ମୁଁ ଟିକେ ମାଟି ଫାଟି ଟିକେ କାଢ଼ିବାରେ ସାହାଯ୍ୟ କରୁଛି। ନା, ଆମେ
ତମେ କର।
କଡ଼।
କଡ଼।
ମିଟୁ କହୁଛି ବଡ଼ାଇ, ତମେ ଟିକେ କଡ଼। ହଉ ଚାଲ, ସିଏ କଡ଼।
ଭିଡ଼ିଓ କରୁଛି, କିଛି ଅସୁବିଧା ନାହିଁ।
ସିଏ କଡ଼ିଲା ଭିତରେ ଆମେ ଟିକେ ବିଲା ଟିକେ ଯାଇକି ଆସୁଛି। ମୁଁ ଭିଡ଼ିଓ କରିକିନା ଦୁଇ ପଦର ଟିକେ କଥା ହେଇକି ଆସୁଛି। ତୁ ଆରେ ଏଇଠି ବେ, ଏଇଠି ଖାଲି କଥା ହେଇଯିବି।
ସବୁ ଧାନ କ୍ଷେତ ପୂର୍ବରୁ ଦେଖିଛନ୍ତି ଆପଣ। କାହା ଧାନ କ୍ଷେତ ଭାଇ? ଆମର ନୁହଁ। ପୁରା ପୁରେ ସବୁ ଧାନ କ୍ଷେତ।
ବିଜା ରହୁଛି।
ହେଇ, ପିଆଜ ବର୍ତ୍ତମାନ ଛଡ଼ା ହେଉଛି। ପିଆଜଟା ଛଡ଼ା ହେବାର ଦେଖେଇ ଦେ।
କାଟିଦେଲି ମୁଁ।
ପିଆଜ ଛଡ଼ା ହେଉଛି।
ନାଇଁ, ଥାଉ, ଆଉ ଥରେ।
ଆଉ ଆମର ମାନେ ଇଆଡ଼େ ଆଇଛୁ ତ ବୁଲିବାକୁ, ଟିକେ ଗପସପ ହେଇ ଟିକେ ମାନେ ଅଣ୍ଡାଟା ଖାଇଯିବୁ। ଆଉ ଆପଣମାନେ ଭାବନ୍ତୁନି ଯେ ଶଳା ଆମର କାମ ଧନ୍ଦା କିଛି ନାହିଁ, ଆଇକିରି ଅଣ୍ଡା ଫଣ୍ଡା ଭାଜିକିରି ଖାଉଛନ୍ତି, ଶଳା ଏଡ଼େ ବଡ଼ ହେଲେଣି କିଛି କୁଆଡ଼େ ଯାଉନାହାନ୍ତି, ସେ ଭାବନ୍ତୁ ନା ଭାଇ। ଏଇଟା ହେଉଛି ବ୍ଲଗିଂ। ବ୍ଲଗିଂ ମିନ୍ସ ଏଇଟା ଗୋଟେ ଲାଇଫଷ୍ଟାଇଲ୍ ଦେଖାହେବ ଆପଣଙ୍କୁ, ଏଇଟା ହିଁ କହୁଛନ୍ତି ବ୍ଲଗିଂ। ନା କ'ଣ ମିଟୁ? ନା କ'ଣ ଲିପୁ? ଠିକ୍ ନା ନାହିଁ?
ଠିକ୍।
ହଁ, ଲିପୁ ଆମକୁ ଆଜି ସହଯୋଗ କରୁଛନ୍ତି, ସହଯୋଗର ହାତ ମଧ୍ୟ ବଢ଼େଇଛନ୍ତି, କାରଣ ସେ ଧରିଛନ୍ତି ଗୋଟେ ଯେଉଁ
ହାତ ବଢ଼େଇ ନାହାନ୍ତି, ବେଲା ଆମର କ'ଣ ତାୱା ଧରିଛନ୍ତି।
ଏଇଟା ମାନେ ଫ୍ରି ଫାୟାର ନାଇଁ, ଫ୍ରି ଫାୟାର
ଏଇଟା ଫ୍ରି ଫାୟାର ନା ପବଜି? ହଁ,
ବେଲା ବେଲା
ମାନେ ଇଏ ପିନ୍।
ହଁ, ଏଇଟା ସବୁ ଆମର ଫ୍ରି ଫାୟାର ବୟ ଭାଇ, ସେଇଥିପାଇଁ ମନ ଦୁଃଖ କରୁନାହାନ୍ତି, କାରଣ ପବଜି ଖେଳୁଥିଲେ ଏମାନଙ୍କର ହୁଏତ ଆଜି ଆସିପାରିନଥାନ୍ତେ, ତ ସମାବେଦନା ଟିକେ ଜଣାଇବାକୁ ପଡ଼ିନଥାନ୍ତା, କାରଣ ଏମାନେ ସବୁ ଫ୍ରି ଫାୟାର ବୟ। ବର୍ତ୍ତମାନ ଆମର କାମ ଦେଖନ୍ତୁ, ଅଣ୍ଡା ବି ଆପଣ ଦେଖିପାରୁଥିବେ ତଳ ଅଛି, ପାଣି 2 ବୋତଲ ଅଛି, ତା ସହିତ କାଠ ଟିକେ ଯୋଗାଡ଼ କରିଦେଇଛନ୍ତି। ଏଇଠି ଖଣା ହେଇଯାଇଛି, ଖଣା ହେଲା ମାନେ ଟୋଟାଲ୍ ରୋଷେଇଟା ଭିଡ଼ିଓଟା ହେବ, ଆପଣମାନେ ଦେଖନ୍ତୁ। ତାପରେ ଏଇଟା ଆପଣ ବି ଆପ୍ଲାଏ କରିପାରିବେ, ବାରି ଆପଣ ବାରିପଟେ କରିପାରିବେ। ଆଉ ଲିପୁ ମିଟ୍ର ଭିଡ଼ିଓ ବନାଉଛି, ଦେଖିପାରୁଥିବେ। ବାସ୍, ଲିପୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ କରିଛି, ତା ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ?
ନାଇଁ, ସେଇଟା ମାନେ ବନ୍ଦ କରିସାରିଲିଣି।
ହଁ, ସିଏ ତାର ଟିକେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଲା, ତ ସେଇଥିପାଇଁ ସିଏ ବନ୍ଦ କରିସାରିଲାଣି। କିନ୍ତୁ ଫଟୋ କାଢ଼େ
ଫଟୋ କାଢ଼େ, ଯେହେତୁ ମୁଁ ଥମ୍ବନେଲ୍ ରଖି ଗୋଟେ।
ଭାଇ, ଥମ୍ବନେଲ୍ଟା ସେମିତି ନାହିଁ, ଟୋଟାଲି ଅଣ୍ଡାଟା ଭାଙ୍ଗା ହେଉଥିବ, ଟୋଟାଲି ଭାଙ୍ଗିକିରି ପକଉଥିବୁ, ଥମ୍ବନେଲ୍ଟା ରଖାହେବ।
ହଁ,
ପିଲାକୁ ଟିକେ ଶିଖା ହେଉଛି ଥମ୍ବନେଲ୍ କେମିତି ରଖାହେବ।
ଓକେ, କହିବା
ଷ୍ଟାର୍ଟିଂ ମାନେ ହଁ, ନିଆଁ ଲାଗିନି, ସେଇଥିପାଇଁ ସିଏ ଫାଷ୍ଟ ଚିନ୍ତା କଲାଣି ଥମ୍ବନେଲ୍।
ନୂଆ ନୂଆ ୟୁଟ୍ୟୁବ କରାହଉଛି।
ଯାହା ହଉ ରହିଥ, ଏଇ ଚାଲିଲାଣି କାମ ଚାଲିଲାଣି। ମୁଁ ଆଉ ବର୍ତ୍ତମାନ କିଛି ଗପୁନି, ବର୍ତ୍ତମାନ ଭିଡ଼ିଓଟା ହେବ। ଲିପୁ ବର୍ତ୍ତମାନ ଧରି
ଟିକେ ଟିକେ ଧରା ଧରି ନାହିଁ, ଇ ରଖେ।
ଦଉନୁ ଦେ, ମୁଁ ସେଟିଂ କରୁଛି।
ତ ସେଟିଂ କରେ। ଓକେ,
ତ ଏଇଟା ଷ୍ଟାର୍ଟ ହେଲା।
ଦିଦିରା ଦଉନ।